କେନ୍ଦୁଝର ଜିଲ୍ଲାରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଓଡିଶା ଆଗମନର 100 ବର୍ଷ ପୂର୍ତ୍ତିପାଳନ କରାଯାଇଛି। ଏହି ଅବସରରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିବା ବେଳେ ସେ ଜନନାୟକଙ୍କ ଓଡିଶା ଆଗମନ ଓ ଏହି ରାଜ୍ୟରୁ ସେ ପାଇଥିବା ଶିକ୍ଷା ତଥା ତାଙ୍କ ଆଦର୍ଶକୁ ନେଇ ସନ୍ଧ୍ୟାରେ କେସେଣ୍ଡ୍ରା କଲଚରାଲ ସେଣ୍ଟର ଦ୍ୱାରା ସ୍ଥାନୀୟ ନଗର ଭବନଠାରେ ଏକ ନାଟକ ପରିବେଷଣ କରାଯାଇଥିଲା।
ମୁଁ ସାତ ଗୋଟି ପ୍ରସ୍ତାବ ଉପସ୍ଥାପିତ କରିବି। ଉପାଧି ସବୁ ଫେରେଇ ଦିଆଯାଉ।
ଆମକୁ କେହି ଅଟକେଇ ପାରିବେନି।
ଏଇଠୁ ଆରମ୍ଭ ହବ ଆମର ଆଇନ ଅମାନ୍ୟ ଆନ୍ଦୋଳନ। ଆସ ଭାଇମାନେ।
ତମେ ଆନ୍ଦୋଳନକୁ ବଳପୂର୍ବକ ଦମନ କରିବାକୁ ଚାହିଁବ, ଗୋଟେ ମିନିଟରେ ଏଠି ପାଣି ପାଇବନି। ବନ୍ଦେ! ବନ୍ଦେ!
ତୁମମାନଙ୍କୁ ସରକାରଙ୍କ ହୁକୁମ, କେହି ବି ଗାନ୍ଧିଜୀ ସଭାକୁ ଯିବନି। ଯଦି ଯିବ, ତାକୁ ବାନ୍ଧି ଜେଲରେ ପୁରେଇଦେବ। ମନେ ରହିଲା?
କେହି ସଭା ସମିତି କରିବନି କି ଗାନ୍ଧିଜୀ ସଭାକୁ ଯିବନି, ନହେଲେ ସମସ୍ତେ ଯିବ।
ଏଠି ଆସ। କାଠ ବିକି ସିନା ହେବାକୁ ପଡ଼ିବ। କୋଉ ସଭା ସମିତି ଯିବନି। ମନେ ରହିଲା?
କେନ୍ଦୁଝରରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।